ଏ ପଇସାରେ ମୋ ପୁଅ ପାଇଁ ମୁଁ ମୋଟର ସାଇକେଲ କିଣିବି? ଆରେ, ତା ବାପ କ'ଣ ମରି ଯାଇଛି? ସେମିତି ହେଇପାରିବନି। ଆରେ, କେମିତି ହବ?
ଆଉଥରେ, ଆଉଥରେ ପ୍ଲିଜ୍, ଆଉଥରେ, ଆଉଥରେ। Once more, once more, once more, once more.
ଆରେ, ମୁଁ ହଉଛି କୁଳୀନ ବ୍ରାହ୍ମଣ, ଆଉ ମୋ ଝିଅ ନାଚ ବାଲି ହବ, ଆଉ ଏ ନାଚ ବାଲି ପଇସାରେ ମୋ ପୁଅ ପାଇଁ ମୋଟର ସାଇକେଲ କିଣିବି? ଆରେ, ତା ବାପ କ'ଣ ମରି ଯାଇଛି? ନାଇଁ, ଏମିତି କେମିତି ହବ? ଏ ଅନାନି, ମୋ ନା ନାଗିନା, ମୋର ସବୁଠି ଚିହ୍ନା। କାଲକୁଲେସନ ଜମାରୁ ଭୁଲ କରିବୁନି, ବୁଝିବାର ଥିଲେ ଠିକ ବୁଝୁ ଭାଇ।
ନମସ୍କାର, ମୁଁ ହେଉଛି ରାହୁଲ କୁମାର, ଛୋଟିଆ କଳାକାରଟିଏ। ଆପଣମାନେ ଜାଣିଛନ୍ତି ଆଜି ହେଉଛି ଓମ୍ ସ୍ୱାହା ରିଲିଜ୍ ହେଇଛି, ଯେଉଁଟାକି ରାହି ଭାଇଙ୍କର ଶେଷ ସିନେମା ଥିଲା। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ସିନେମା ହେଇଛି, ସବୁଠାରୁ ହାଏଷ୍ଟ ସିନ୍ ଏ ସିନେମାରେ ରହିଛି। ପାଖାପାଖି 40ଟାରୁ 45ଟା ସିନ୍ ଏଥିରେ ରାହି ଭାଇ ନିଜେ କରିଛନ୍ତି। ବଶତଃ ସେ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ରହିଛି, ତାଙ୍କର ଭଲ ପାଇବା ରହିଛି ମୋ ସହିତ। ମରିବା ପୂର୍ବରୁ 5 ଦିନ ପୂର୍ବରୁ ଦେଖା ହେଇଥିଲା କି ସେ ମୋତେ ଗୋଟିଏ କଥା କହିଥିଲେ କି ଯେତେବେଳେ ମୁଁ ନଥିବି ହୁଏତ ମୋ ଭଏସ୍ ତୁ ଦେଇପାରିବୁ, କିନ୍ତୁ ହୁଏତ ଭଗବାନଙ୍କର ସେ ସୁଯୋଗ ମୋତେ ମିଳିଲା। ଲୁବୁନ ଭାଇଙ୍କୁ ଧନ୍ୟବାଦ ଜଣେଇବି, ବିଭୂତି ଭାଇଙ୍କୁ ଧନ୍ୟବାଦ ଜଣେଇବି, ବବ ଭାଇଙ୍କୁ, ସମସ୍ତେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ସବୁ କଳାକାରମାନଙ୍କୁ ଧନ୍ୟବାଦ ଜଣେଇବି, ମୋତେ ସୁଯୋଗ ଦେଇଛନ୍ତି ଏ ସିନେମାଟି ରାଇ ଭାଇଙ୍କର ଡବିଂ ଦେବା ପାଇଁ। ପାଖାପାଖି ଏ ସିନେମାରେ ମୋତେ 7 ଦିନ ଲାଗିଲା ଭଏସ୍ ଡବିଂ ଦେବା ପାଇଁ। ତାଙ୍କର ଏ ସିନେମାଟି ତାଙ୍କର ନେଗେଟିଭ୍, ପାଥେଟିକ୍, ସ୍ୟାଡ଼, କ୍ଲାଇମ୍ୟାକ୍ସ ସବୁ ତାଙ୍କର ସିନ୍ ରହିଛି। ଗୋଟେ ୟୁନିକ୍ ଭଏସ୍, ମାନେ କହିବାକୁ ଗୋଟେ ରାଇ ଭାଇ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ପର୍ବତ, ମାନେ ପର୍ବତ କହିଲେ ଅତ୍ୟୁକ୍ତି ହେବ ନାହିଁ। ପର୍ବତ ଉପରେ ଛୋଟିଆ ନାଁଟିଏ ମୁଁ ଲେଖିଛି, ବାକି ସେଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ ସେଇଟା ଓଡ଼ିଆ ଦର୍ଶକମାନେ ଦେଖିବେ ଏବଂ ଆପଣମାନଙ୍କର ଭଲ ପାଇବା ସଦା ସର୍ବଦା ମୋ ସହିତ ଥାଉ। ବାକି ଓଡ଼ିଆ ଦର୍ଶକମାନେ ଦେଖିବେ କେମିତି କ'ଣ ହେଇଛି ଫିଲ୍ମଟି। ଆଉ ବହୁତ ପାରିବାରିକ କାହାଣୀ ଏ ସିନେମାଟି। ସିନେମାଟି ଯେତେବେଳେ ମୁଁ ଡବିଂ ଦେଇଥିଲି, ପାଖାପାଖି ମୁଁ ବହୁତ ଥର କାନ୍ଦିଛି ଏ ସିନେମାଟି। ଆଉ ଏଥିରେ ଲିଡ଼୍ରେ ଅଛନ୍ତି ଜ୍ୟୋତି ଅଛନ୍ତି, ଦିବ୍ୟା ଅଛନ୍ତି, ରାଇ ଭାଇ ଅଛନ୍ତି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଦିଲୀପ ପଣ୍ଡା। ଆଉ ସିନେମାଟି ବହୁତ ଭଲ ହେଇଛି, ସମସ୍ତେ ଯାଆନ୍ତୁ ଦେଖନ୍ତୁ ସିନେମାଟି କେମିତି ହେଇଛି। ଆଉ ବାକି ରହିଲା ମୋ ଭଏସ୍ କଥା, ମୁଁ କହିବି।
ମୁଁ ହେଉଛି କୁଳୀନ ବ୍ରାହ୍ମଣ, ତୁ ମୋ ଝିଅ ହେଇ ନାଚ ବାଲି ହବୁ, ଏହା କେମିତି ସମ୍ଭବ? ଏ ହେ ସ୍ୱାହା, ତୁ ଶେଷରେ ଏ ବ୍ରାହ୍ମଣଟାକୁ ତୁ କିଲବିଲ କରି ମାରି ଦେଇଛୁ। କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ଥିଲା ଡାଇଲଗ୍, ବହୁତ ବହୁତ ସାରା ଡାଇଲଗ୍ ଅଛି ତାଙ୍କର। ଗର୍ଜିବା କ୍ଲାଇମ୍ୟାକ୍ସ ସିନ୍ କହିବାକୁ ଗଲେ ମାନେ ମୋତେ ବହୁତ କଷ୍ଟ ଲାଗିଥିଲା। ମୁଁ ସବୁଦିନ ସକାଳୁ ଯାଏ, ସକାଳୁ ଆରମ୍ଭ କରେ ଦିନ 11ଟା ଯାଏ ପର୍ଯ୍ୟନ୍ତ ଯେତିକି କରିପାରିବି କରିପାରିବି, କାହିଁକିନା ପାଟି ବସିଯାଏ। ବହୁତ ମିସ୍ କରିଛି। ହୁଏତ ରାଇ ଭାଇ ଯଦି ଆଜି ବଞ୍ଚିଥାନ୍ତେ, ସିନେମାଟି ଦେଖିଥାନ୍ତେ, ହୁଏତ ମୁଁ ଭଏସ୍ ଦେଇନଥାନ୍ତି, କିନ୍ତୁ ରାଇ ଭାଇ ଯଦି ଦେଖିଥାନ୍ତେ, ସିନେମାଟି ବହୁତ ବଢ଼ିଆ ହେଇଛି। ଆଉ ମୁଁ କହିବି ସିନେମାର ପ୍ରତ୍ୟେକଟି ସିନ୍ ଭଲ ହେଇଛି। ଆଉ ଧନ୍ୟବାଦ ଜଣାଇବି ଦିଲୀପ ସାର୍ଙ୍କୁ, ସେ ଏତେ ଚରିତ୍ରଟାକୁ ନିଖୁଣ ଭାବରେ, ସମସ୍ତଙ୍କର ଚରିତ୍ରକୁ ନିଖୁଣ ଭାବରେ ପରିଦର୍ଶନ କରିଛନ୍ତି, ତାଠୁ ବହୁତ ଭଲ। ଆଉ ଯେତିକି ଓଡ଼ିଆ ସିନେମା ଅଛି, ପାଖାପାଖି ଏଇଟା ଗୋଟେ ମାନେ କହିବି ତ କପି ଫପି କଥା ଏଠି କହିବିନି, କିନ୍ତୁ ମୁଁ ଯେତିକି ଜାଣିଛି ପୁରା ରିଏଲ୍ କାହାଣୀ। ଆପଣମାନେ ସମସ୍ତେ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ।